ବିବାହ ଦୁଇଟି ଭିନ୍ନ ପ୍ରାଣକୁ ଏକ କରିଦିଏ। ଏହା ଜୈବିକ ତାଡ଼ନା ପ୍ରସ୍ତୁତ ଏକ ବ୍ୟବସ୍ଥା ନୁହେଁ, ଅଧିକନ୍ତୁ ଆଧ୍ୟାତ୍ମିକ ଓ ସାମାଜିକ ଆବଶ୍ୟକତାରୁ ସମ୍ପାଦିତ ହୁଏ। ଭାରତବର୍ଷରେ ପ୍ରତ୍ୟେକ ଆଧ୍ୟାତ୍ମିକ ଓ ଧାର୍ମିକ ଅନୁଷ୍ଠାନରେ ପୁରୁଷ ନିଜ ପତ୍ନୀ ସହ ମିଶି କର୍ମ ସମ୍ପାଦନ କରେ। ଏହା ତାକୁ ଜୀବନର ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ପ୍ରଚୋଦିତ କରିଥାଏ। ବିବାହ ବହୁ ପ୍ରାଚୀନ ସଂସ୍କାର, ପୁଣି ଶାଶ୍ୱତ ବୋଧର ଉତ୍ତୀର୍ଣ୍ଣ। ପୁରାଣ ଜଗତରେ ଦୁର୍ଯ୍ୟୋଧନ ଏକପତ୍ନୀ ବ୍ରତର ଉପାସକ। ରାମଚନ୍ଦ୍ର ଓ ନୃସିଂହ ସ୍ୱକୀୟା ପ୍ରେମ ସମ୍ପର୍କରେ କରିଥିବା ପ୍ରତିଜ୍ଞା କେବଳ ହୃଦୟସ୍ପର୍ଶୀ ନୁହେଁ, ନାରୀ ପ୍ରତି ସମ୍ମାନ ଜ୍ଞାପନର ଗଭୀର ନିଷ୍ଠାର ନିଦର୍ଶନ ମଧ୍ୟ। ଶ୍ରୀକୃଷ୍ଣ ବହୁପତ୍ନୀକ, କିନ୍ତୁ ଏକପତ୍ନୀତ୍ୱର ପ୍ରଶଂସା ବି କରନ୍ତି। ଓଡ଼ିଆ କବିମାନେ ଚରିତ୍ରମାନଙ୍କରେ ଚାରିତ୍ରିକ ଗୁପ୍ତ ଆକାଙ୍କ୍ଷାକୁ ପ୍ରକାଶ କରିବା କାଳରେ ବିରୋଧୀ ମତ ପ୍ରଦାନ କରିଥାଇପାରନ୍ତି, କିନ୍ତୁ ପରଦାରା ମନୋବୃତ୍ତିକୁ ନିନ୍ଦା ନକରି ନିବୃତ୍ତ ହୋଇନାହାନ୍ତି। ଏଥିପାଇଁ ମଧୁବାସର ରଜନୀର ଯେପରି ବିପୁଳ ଆୟୋଜନ ଘଟିଛି। ବୈବାହିକ ଜୀବନର ପ୍ରଥମ ଯାମିନୀ ଯେତେବେଳେ ଅପରିଚିତ ଦୁଇ ହୃଦୟ ମିଳନର ତୀବ୍ର ଆକର୍ଷଣରେ ଉଲ୍ଲାସିତ ହୋଇଉଠେ, ସେତିକିବେଳେ ସେହି ଉଲ୍ଲାସର ଚିରନ୍ତନତା କାମନା କରି ପତ୍ନୀ ସ୍ୱାମୀ ପାଖରେ ଆକାଙ୍କ୍ଷିତ ବରଟି ମାଗି ବସେ। ପତିପତ୍ନୀ ସମ୍ପର୍କ ଗୋଟିଏ କାଳର ବା ଜନ୍ମର ନୁହେଁ, ବହୁ ଜନ୍ମର, ଜନ୍ମ ଜନ୍ମାନ୍ତରର। କାଳର ଊର୍ଦ୍ଧ୍ୱରେ ସିଏ ଏକ ଶାଶ୍ୱତ ମୂର୍ତ୍ତି ତୁଲ୍ୟ ସ୍ଥାୟୀ ହୋଇ ରହେ। କାଳାଙ୍କୁଶରେ ତାର ବିନାଶ ନାହିଁ। ସେଥିପାଇଁ ରାମସୀତା, ନଳଦମୟନ୍ତୀ ଏ ଜାତିର ମାନସପଟରେ ଅବିନାଶୀ ପୁଷ୍ପତୁଲ୍ୟ ଚିରଦିନ ରମଣୀୟ, ଅମଳିନ ଓ ଅନମନୀୟ ରହିଛନ୍ତି। ବହୁପତ୍ନୀକ ପ୍ରଥା ବହୁ ପ୍ରାଚୀନ। ପ୍ରତ୍ୟେକ ସମାଜର ଏହା ଆଦିମତମ ବ୍ୟବସ୍ଥା। କିନ୍ତୁ ତାର ବିବର୍ତ୍ତନ ଓ ରୂପାନ୍ତରରେ ଏକପତ୍ନୀକ ବ୍ୟବସ୍ଥା ସମାଜକୁ ଅଧିକ ବିକଶିତ ଓ ସୁସ୍ଥତର କରିଛି। ହୋଇପାରେ ଏହାଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ମୋହ ବୃଦ୍ଧି ପାଇଛି। ସମାଜର ଗଣଭିତ୍ତିତ୍ୱ ବଦଳରେ ଜଣେ ଭିତ୍ତିତ୍ୱର ଆବିର୍ଭାବ ଘଟିଛି। କିନ୍ତୁ ସାମାଜିକ ନୈତିକତା ଓ ଯୌନ ଶୃଙ୍ଖଳା ଶାଣିତ ପରିବାର ପରି ଏକ ଅନୁଷ୍ଠାନ ଅଭ୍ୟୁଦୟ ବି ହୋଇଛି। ସଭ୍ୟତାର ସ୍ରୋତ ପଥରେ ପରିବାର ସମସ୍ତ ମାନବ ଜଗତର ମୂଳ ଓ କେନ୍ଦ୍ରବିନ୍ଦୁ ରୂପେ ଜୀବନର ଉତ୍କୃଷ୍ଟ ବ୍ରତାଚାରର ଉଦ୍ଭାବକ ହୋଇଛି। ଏଥିପାଇଁ କବିକୁଳ ପରଦାରତ୍ୱର ନିନ୍ଦା କରିଛନ୍ତି, କାରଣ ତାହା ମଣିଷ ମନକୁ ଅସୁସ୍ଥ ଓ ବିକୃତ ହିଁ କରେ। ବହୁପତ୍ନୀତ୍ୱ ଅପଧର୍ମ ନୁହେଁ, କିନ୍ତୁ ପରଦାରତ୍ୱ ଅପଧର୍ମ, ବିଧର୍ମୀର ଆଚରଣ ସହ ସମାନ। ଋଗ୍ବେଦ, କାମସୂତ୍ର ଓ ମହାଭାରତ ବହୁପତ୍ନୀତ୍ୱ ପ୍ରଥାକୁ ସ୍ୱୀକୃତ ଦେଇଛନ୍ତି, କିନ୍ତୁ ପରଦାରତ୍ୱକୁ ପ୍ରଶ୍ରୟ ଦେଇନାହାନ୍ତି। ରାଜତନ୍ତ୍ର ଓ ସାମନ୍ତବାଦୀ ସମାଜରେ ବହୁପତ୍ନୀ ଭୋଗର ବ୍ୟବସ୍ଥା ଥିଲା। ଏହି ବ୍ୟବସ୍ଥାରେ ନାରୀ ଥିଲା ଉପଭୋଗ୍ୟ ପଣ୍ୟ ସଦୃଶ। ଏହି ସମୟ ସମାଜ ପରଦାରତ୍ୱକୁ ସହଜ ବିଳାସ ବ୍ୟସନ ଦୃଷ୍ଟିରେ ଦେଖିଥିଲା। ସାରଳା ରସିକତା କରି କହିଛନ୍ତି, ପରଦାରା ସ୍ତ୍ରୀ ଯେ ଅମୃତ ତହୁଁ ସୁଆଦ। ସହଜ ସୁନ୍ଦରୀ ସହିତ କାମାତୁର ମୁହୂର୍ତ୍ତ ବିତାଇ ସାରିବା ପରେ ଶ୍ରୀକୃଷ୍ଣଙ୍କ ମୁଖରେ କୁହାହେଉଥିବା କବିଙ୍କର ବ୍ୟଙ୍ଗୋକ୍ତି ମନେହୁଏ ଚରମ ରୂପ ନେଇଛି। ସାରଳା କୃଷ୍ଣଙ୍କୁ ଯେଉଁ ଦୃଷ୍ଟିରେ ଆଙ୍କିଛନ୍ତି, ସେଥିରେ କୃଷ୍ଣ ଅନୁତାପ କରି ମଧ୍ୟ ପରଦାରାଶ୍ରୟରୁ କ୍ଷାନ୍ତ ହୋଇନାହାନ୍ତି। ସିଙ୍ଗିକା ପ୍ରତି ଆସକ୍ତ ଆକାଶ, ଶ୍ରୀକୃଷ୍ଣ ଓ ରାଧା ମଧ୍ୟରେ ପ୍ରଣୟ, ଅର୍ଜୁନ ଓ ସୁଭଦ୍ରାଙ୍କ ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ସ୍ଥଳରେ ପୁରାଣ କବି ଏତାଦୃଶ ପ୍ରବୃତ୍ତିର ଘୋର ନିନ୍ଦା କରିଛନ୍ତି। ନିନ୍ଦା ସତ୍ତ୍ୱେ ପରଦାରା ପ୍ରବୃତ୍ତିର ରସସିକ୍ତ ବର୍ଣ୍ଣନାର ଅଭାବ ମଧ୍ୟ ରହିନାହିଁ। ଶ୍ରୋତା ସମାଜ ଆଗରେ ଏପରି ଆଖ୍ୟାନର ବର୍ଣ୍ଣନା କାବ୍ୟିକ ରସ ବୋଧ ଉଦ୍ଦେଶ୍ୟରେ କରାଯାଇଛି ବୋଲି ମନେହୁଏ। କିନ୍ତୁ ସୌନ୍ଦର୍ଯ୍ୟ ଉପଭୋଗର ଅର୍ଥ ନାରୀକୁ ପଣ୍ୟ ସାମଗ୍ରୀ ପରି ବିଚାର ଅଶୋଭନୀୟ ଓ ବର୍ବରତାର କଥା। ପୀତାମ୍ବରଙ୍କ ଉକ୍ତି ସ୍ତ୍ରୀର ରୂପ ତ ଛାର ପୁରୁଷକୁ ସଜ ଟିରେ ସ୍ତ୍ରୀକୁ ଇଙ୍ଗିତ ହେଉଛି, ଯେକୌଣସି ନାରୀ ନୁହେଁ। ନୀତିବାଦୀ ଗଙ୍ଗାଧର ପୁରାଣ କବିଙ୍କ ପରି ସତର୍କ କରାଇ କହୁଛନ୍ତି, ନୟନ ଚରିତାର୍ଥ କରିବା ପାଇଁ ସୌନ୍ଦର୍ଯ୍ୟ ସୃଜି ନାହିଁ କି ନିସ୍ୱ ନାହିଁ। ନୟନ ଦେଖୁ, ଉପଭୋଗ କରୁ, କିନ୍ତୁ ଦେହାତୁର ଭାବ ନ ରହୁ।
କାୟ ଓ ମନୋବାକ୍ୟରେ ପୁରାଣ କବି ସଂଯମାଚରଣର ପରାମର୍ଶ ଦେଇଛନ୍ତି। ଉଭୟ ଦୈହିକ ଓ ମାନସିକ ସ୍ତରରେ ପରଦାରେଷୁ ମାତୃବତ୍ ଭାବର ସେମାନେ ପ୍ରତିନିଧିତ୍ୱ କରିଛନ୍ତି। ଏ ସତ୍ତ୍ୱେ ପରଦାରା ଯେ ଇଚ୍ଛିବ ଶରୀର ତାର ପୋଡ଼ୁ କହି ସତର୍କବାଣୀ ଶୁଣାଇଛନ୍ତି। ପରଦାର ଗ୍ରସ୍ତ ବ୍ୟକ୍ତି ପାଇଁ ପାପ ଖଣ୍ଡନର କୌଣସି ଉପାୟ ସେମାନେ ଚିହ୍ନାଇ ପାରିନାହାନ୍ତି। ଅଙ୍ଗାର ତୁଲ୍ୟ ପରଦାର ପାପ ଅଧୌତ ରହିଯାଏ। ପରଦାର ସୁସଭ୍ୟ ଶିକ୍ଷିତ ହେଲେ ମଧ୍ୟ ଏକପତ୍ନୀକ ମୂର୍ଖଚଣ୍ଡାଳ ଠାରୁ ନୀଚ। ସାରଳଙ୍କ ଏହା ହେଉଛି ଉପଲବ୍ଧି। ପୁତ୍ରାର୍ଥେ ବା ବଂଶର ରକ୍ଷା ପାଇଁ ପରଦାରାଶ୍ରୟକୁ ପ୍ରାଚୀନ ଭାରତବର୍ଷରେ ବିଶେଷ କରି ରାଜତନ୍ତ୍ରୀ ସମାଜରେ ପ୍ରଶ୍ରୟ ଦିଆଯାଇଥିଲା। କିନ୍ତୁ ସେଥିରେ କାମାତୁର ଭୋଗର ଲେଶମାତ୍ର ଚିହ୍ନ ନଥିଲା। ପରଦାରା ଶୃଙ୍ଗାର ଶ୍ରେଷ୍ଠତମ ହୋଇପାରେ, ମାତ୍ର ତାହା ସମାଜ ବ୍ୟବସ୍ଥାର ଓ ସୁଖ ଜୀବନଯାପନର ପରିପନ୍ଥୀ। ଏଣୁ କବିମାନେ ସତର୍କବାଣୀ ବିଭିନ୍ନ ଆଖ୍ୟାନ ମାଧ୍ୟମରେ ଶୁଣାଇଛନ୍ତି। ନାରୀ ରହସ୍ୟମୟୀ, ତାକୁ କେନ୍ଦ୍ର କରି ଶିଳ୍ପକଳାର ବହୁ ବିଳାସ ଓ ବିନୋଦନ। ଏକ ପକ୍ଷରେ ସୁନ୍ଦର ଓ ପାବନର ସେ ମୂର୍ତ୍ତିମତୀ ବିଗ୍ରହଟିଏ, ଅପର ପକ୍ଷରେ କୁସ୍ତ୍ରୀ ଓ ଅମଙ୍ଗଳର ଲୋଲଜିହ୍ୱା ତାକୁ ପରିବେଷ୍ଟିତ କରି ଛଦ୍ମବାସ ବି କରେ। ସନ୍ତାନର ସେ ମାତା, ପୁଣି ପୁରୁଷର ସେ ପତ୍ନୀ, ଗୃହଲକ୍ଷ୍ମୀ ପୁଣି ରଣାଙ୍ଗନରେ ଭୈରବୀ। ତା ପାଇଁ ପୁରୁଷ ଅହର୍ନିଶ ଉନ୍ମନ୍ନ। ହସ୍ତଗ୍ରନ୍ଥି ଦ୍ୱାରା ଜୀବନ ଗ୍ରନ୍ଥର ସେ ସାଜେ ମୁଖ୍ୟ ନାୟିକା, ଅଥଚ ପୁରୁଷର ସମଗ୍ର ଜୀବନକାଳ ପାଇଁ ସେ ପୁଣି ହୁଏ କାଳଗ୍ରନ୍ଥି। ନାରୀ ଜୀବନର ଏହି ବିରୋଧତାକୁ ରହସ୍ୟମୟ କରିଛି, ସଜାଇଛି ଯୁଗପଥ ପାପ ଓ ପୁଣ୍ୟର, ହର୍ଷ ଓ ବିଷାଦର ପ୍ରତିମାଟିଏ କରି।